ଆସନ୍ତା ସାଧାରଣ ବଜେଟ୍ ମଧ୍ୟବିତ୍ତଙ୍କ ପାଇଁ ହେଉ, ସେମାନେ ପେଶି ହେଉଛନ୍ତି। ଗରିବ ଲୋକଙ୍କ ପରି ସେମାନେ ଭୋଟ ବ୍ୟାଙ୍କ ନୁହନ୍ତି କି ଧନୀ ଲୋକଙ୍କ ପାଇଁ ସେମାନେ ନୋଟ ବ୍ୟାଙ୍କ ନୁହନ୍ତି। ତେଣୁ ଆସନ୍ତା ବଜେଟ୍ରେ ମଧ୍ୟବିତ୍ତଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ ବୋଲି ଦାବି କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେନ୍ଦ୍ର ସରକାରଙ୍କ ଆଗରେ ସେ 7ଟି ଦାବି ରଖିଛନ୍ତି। ଶିକ୍ଷା ବଜେଟ୍କୁ 2ରୁ 10% କରାଯାଉ, ଉଚ୍ଚଶିକ୍ଷା ପାଇଁ ସବସିଡି ଓ ସ୍କଲାରସିପ୍ ଯୋଗାଇ ଦିଆଯାଉ, ସ୍ୱାସ୍ଥ୍ୟ ବଜେଟ୍କୁ 10% କରାଯାଉ, ସ୍ୱାସ୍ଥ୍ୟ ବୀମାକୁ ଟ୍ୟାକ୍ସ ଛାଡ଼ କରାଯାଉ, ଆୟକର ଛାଡ଼ ସୀମାକୁ 10 ଲକ୍ଷ କରାଯାଉ, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀରୁ ଜିଏସ୍ଟି ଛାଡ଼ କରାଯାଉ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ କରାଯାଉ ରିଟାୟାରମେଣ୍ଟ ପ୍ଲାନ୍ ଓ ପେନ୍ସନ୍ ପ୍ଲାନ୍। ସମସ୍ତ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲରେ ବରିଷ୍ଠ ନାଗରିକଙ୍କୁ ଦିଆଯାଉ ମାଗଣା ଚିକିତ୍ସା। ରେଳଯାତ୍ରାରେ ବରିଷ୍ଠ ନାଗରିକଙ୍କୁ 50% ରିହାତି ଦିଆଯାଉ। ବିଜେପିକୁ ଟାର୍ଗେଟ କରି କେଜରିୱାଲ କହିଛନ୍ତି, ଏହି ଦଳ ହିଂସା ଓ ଗୁଣ୍ଡାଗର୍ଦ୍ଦି କରୁଛି। ହାରିବାର ଆଶଙ୍କାରେ ବିଜେପି ଏପରି କରୁଥିବା ଅଭିଯୋଗ କରିଛନ୍ତି କେଜରିୱାଲ। ସେ ଭବିଷ୍ୟବାଣୀ କରିଛନ୍ତି, ଏଥର ବିଜେପି ସବୁଠାରୁ ବଡ଼ ପରାଜୟ ଭୋଗିବ।
हम ये मांग करते हैं कि देश का अगला बजट मिडिल क्लास को समर्पित हो। आज मैं केंद्र सरकार से 7 डिमांड कर रहा हूं, 7 पॉइंट डिमांड्स मिडिल क्लास की तरफ से। पहला, शिक्षा का बजट 2% से बढ़ा के 10% किया जाए, प्राइवेट स्कूलों की फीस पे लगाम लगाई जाए पूरे देश में। दूसरा, उच्च शिक्षा के लिए, हायर एजुकेशन के लिए सब्सिडी और स्कॉलरशिप्स दी जाएं। तीसरा, हेल्थ का बजट भी बढ़ा के 10% किया जाए और हेल्थ इंश्योरेंस से टैक्स हटाया जाए। चौथा, इनकम टैक्स की छूट की सीमा को 7 लाख से बढ़ा के कम से कम 10 लाख किया जाए। पांचवा, एसेंशियल कमोडिटीज के ऊपर, आवश्यक वस्तुओं के ऊपर से जीएसटी खत्म किया जाए। छठा, सीनियर सिटीजन्स के लिए मजबूत रिटायरमेंट प्लान और पेंशन की योजनाएं बनाई जाएं और देश भर में सभी सरकारी और प्राइवेट अस्पतालों में सीनियर सिटीजन्स को मुफ्त और अच्छा इलाज दिया जाए। और सातवां, बुजुर्गों को पहले रेलवे में 50% कंसेशन मिलता था जो बंद कर दिया गया, उसे दोबारा चालू किया जाए।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ନିର୍ବାଚନ ଆଗରୁ କେଜରିୱାଲଙ୍କର ଇଏ ଗୋଟେ ପ୍ରକାର ମାଇଣ୍ଡ ଗେମ୍ ବୋଲି ଆମେ କହିପାରିବା। ସିଧାସଳଖ ବିଜେପି ସରକାରକୁ ଟାର୍ଗେଟ କରିବା ସହିତ କେନ୍ଦ୍ର ଆଗରେ ସେ କେତେକ ଦାବି ରଖିଛନ୍ତି। ତେବେ ଇଏ ନିର୍ବାଚନ ପୂର୍ବରୁ ହଠାତ୍ କେନ୍ଦ୍ର ସରକାରଙ୍କ ପ୍ରତି ଏ ଟାର୍ଗେଟ କେଉଁଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଦିଲ୍ଲୀରେ ନିର୍ବାଚନ ମାହୋଲ କରାଯିବ, ଦିଲ୍ଲୀରେ ତିନି ପ୍ରମୁଖ ଦଳ, ଆମ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସବୁଦିନ କିଛି ନା କିଛି ପ୍ରେସ କନଫରେନ୍ସ ଭିନ୍ନ ଭିନ୍ନ ଦାବି ରଖୁଛନ୍ତି। ନିଜେ କଣ ସରକାରକୁ ଆସିଲେ କଣ କାର୍ଯ୍ୟକ୍ରମ କରିବେ ସେ ସମ୍ପର୍କରେ ମଧ୍ୟ ନିଜର ସ୍ପଷ୍ଟ। ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବେ ଆଜି 8ଟି ପ୍ରସଙ୍ଗ ନେଇ କେନ୍ଦ୍ର ସରକାର ଦେଖିବେ, ଯେଉଁଭଳି ଭାବେ ଗତ କିଛି ଦିନ ଧରି କରୋନା ପରେ ଯେଭଳି ଭାବେ ସିନିୟର ସିଟିଜେନ ମାନଙ୍କୁ ରେଳରେ କନସେସନ ଦିଆଯାଉଥିଲା, ତାକୁ ଉଠେଇ ଦିଆଯାଇଛି, ତାକୁ ନେଇ ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ଯେଉଁଭଳି ଭାବେ ଯୋଉ ବରିଷ୍ଠ ନାଗରିକ ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ପେନସନ ଦିଆଯିବ, ସେମାନଙ୍କୁ ସମସ୍ତ ସରକାରୀ ହସ୍ପିଟାଲ ମାନଙ୍କରେ ମାଗଣା ଚିକିତ୍ସା ସୁବିଧା ଦିଆଯିବ, ଏଇସବୁ ପ୍ରମୁଖ ପ୍ରସଙ୍ଗ ନେଇକି ବିଜେପି ସରକାର ଟାର୍ଗେଟ କରିଛନ୍ତି। ଏବଂ ସମାନ ଭାବରେ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଦିଲ୍ଲୀରେ ଯୋଉ ରଜକ ସମୁଦାୟ ଅଛନ୍ତି ସେମାନଙ୍କୁ କିଭଳି ଭାବେ ରେଗୁଲାରାଇଜ କରାଯିବ, ସେମାନେ ଯୋଉଠାରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବିଜୁଳି ଏବଂ କିଭଳି ଭାବେ ଦିଆଯିବ, କାରଣ ସେମାନଙ୍କର ଯୋଉ ନିତ୍ୟ ବ୍ୟବହାର ଦରକାର ପଡିଥାଏ ଯୋଉଭଳି ଭାବେ ଧୋବିଘାଟରେ କାମ କରିବା ପାଇଁ, ଏହାକୁ ନେଇ ଏମସିଡି ପକ୍ଷରୁ ମଧ୍ୟ ଜାଣିଛନ୍ତି ବିଭିନ୍ନ ସମୟରେ ସେମାନଙ୍କୁ ରୋକ ଲଗାଯାଏ, ସେମାନଙ୍କ ଠାରୁ ବିଭିନ୍ନ ସମୟରେ ବେଆଇନ ଅର୍ଥ ଆଦାୟ କରାଯାଏ ବୋଲି ଅଭିଯୋଗ ହୋଇଥାଏ। ଏବଂ ଆପଣ ଜାଣିଛନ୍ତି ଦିଲ୍ଲୀରେ ଏକ ସାଇଜେବଲ ଭୋଟ ରହିଛି ରଜକ ସମୁଦାୟର, ତେଣୁ ସେ ରଜକ ସମୁଦାୟକୁ ନିଜ ପକ୍ଷକୁ ନେବା ପାଇଁ ମଧ୍ୟ ଗତକାଲି ଏଇଭଳି ଏକ ଘୋଷଣା କରିଥିଲେ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ତିନି ପ୍ରମୁଖ ଦଳ ରହିଛନ୍ତି, ଆମେ ଯୋଉ ପୂର୍ବରୁ ଆଲୋଚନା କରୁଥିଲେ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ନିଜ ନିଜର ଷ୍ଟ୍ରାଟେଜି ଲାଗି ରହିଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ପୁଣି ଟାର୍ଗେଟ କରିଛନ୍ତି ଅରବିନ୍ଦ କେଜରିୱାଲ ଭାରତୀୟ ଜନତା ପାର୍ଟିକୁ, କୋଉଠି ନା କୋଉଠି ଏକ ଭିନ୍ନ ମେସେଜ ଦଉଛି। ଏବଂ ଗତ ଦୁଇ ଦୁଇ ଥର ଲଗାତାର ତିନି ଥର ସରକାରକୁ ଆସିବା ପରେ ସେଇ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ସେ ଦିଲ୍ଲୀରେ ବିଜୁଳି କଥା କୁହାଯାଉ, ପାଣି କଥା କୁହାଯାଉ, ମହିଳାମାନଙ୍କୁ ଡିଟିସି ବସ୍
ନିଶ୍ଚିତ ଭାବେ କ୍ଷୀର, ତେବେ ସେଇ ପୁରୁଣା ଫଣ୍ଡାକୁ ପୁଣି ଥରେ ଦୋହରାଇବା ପାଇଁ ଚେଷ୍ଟା କରାଯାଉଛି କି? ବିଜୁଳି କଥା କୁହାଯାଉ, ପାଣି କଥା କୁହାଯାଉ କିମ୍ବା ମହିଳାଙ୍କ ପ୍ରତି ସଂରକ୍ଷଣ କଥା କୁହାଯାଉ, ସେଇ ପୁରୁଣା ଫଣ୍ଡାକୁ ପୁଣି ଥରେ ଦୋହରାଇ ପୁଣି ଥରେ କେନ୍ଦ୍ରକୁ କ୍ଷମତାକୁ ଆସିବା ପାଇଁ କେଜରିୱାଲ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଗତ ତିନୋଟି ଟର୍ମ ଦେଖିବେ, ଆମ ଆଦମୀ ପାର୍ଟିର ଯୋଉ ସରକାର ଗଠନ କରିଥିଲେ, ସେ ସବୁବେଳେ କିଛି ନା କିଛି ଭିନ୍ନ ଏକ ମ୍ୟାସେଜ, ଭିନ୍ନ ଏକ ଷ୍ଟ୍ରାଟେଜି ନେଇ ଆସିଥାନ୍ତି। ଏବଂ ସମାନ ଭାବରେ ଗତ ଥର ସେ ଯୋଉ ସଫଳ ଏଇ ସବୁ ଯୋଉ ଆମେ ତିନି ଚାରୋଟି ପ୍ରସଙ୍ଗରେ ଆଲୋଚନା କରୁଛେ, ବିଜୁଳି କଥା କୁହାଯାଉ, ପାଣି କଥା କୁହାଯାଉ, ଟ୍ରାନ୍ସପୋର୍ଟ କର୍ପୋରେସନ ମହିଳାଙ୍କ ଯାତ୍ରା କଥା କୁହାଯାଉ ଏବଂ ଏହା ସହିତ ଯୋଉଭଳି ଭାବେ ବେଆଇନ ଗୁଡ଼ିକ ରହିଛି, ସେଗୁଡ଼ିକୁ ସ୍ଲମ୍ ରେଗୁଲାରାଇଜ କରିବା ପାଇଁ ମଧ୍ୟ ଜାଣିଛୁ କେନ୍ଦ୍ରରେ ପାର୍ଲାମେଣ୍ଟରେ ମଧ୍ୟ ବିଲ୍ ଆସି ସାରିଛି ଏବଂ 500ରୁ ଉର୍ଦ୍ଧ୍ୱ ବେଆଇନ ଭାବେ ବସ୍ତି ଗଢି ଉଠିଛି ଦିଲ୍ଲୀରେ। ଏଗୁଡ଼ିକୁ ମଧ୍ୟ କିଭଳି ଭାବେ ରେଗୁଲାରାଇଜ କରାଯିବ ମଧ୍ୟ ପ୍ରସଙ୍ଗ କେଜରିୱାଲ। କେବଳ ଭୋଟ ରହିଛି ଆମ ଆଦମୀ ପାର୍ଟିର, ତାକୁ ନେଇ ସେ ବର୍ତ୍ତମାନ ଏସବୁ ଏନଗେଜ କରିବା ପାଇଁ ପୁଣି ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଭାବରେ କିଭଳି ଭାବେ ସ୍ଲମ୍ ଭୋଟ, ବସ୍ତି ଭୋଟ ହାତେଇବ, ତାକୁ ନେଇ ମଧ୍ୟ ଭିନ୍ନ ତରିକା ଆପଣାଉଛନ୍ତି ଏବଂ
ଓକେ କ୍ଷୀରୋଦ, ତେବେ ବିଭିନ୍ନ ଦଳ ବିଭିନ୍ନ ମୁଦ୍ଦାକୁ କେନ୍ଦ୍ର କରି ନିର୍ବାଚନକୁ ଜିତିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାରି ଭିତରେ କେଜରିୱାଲ ଗୋଟିଏ ପ୍ରକାର ମାଇଣ୍ଡ ଗେମ୍ ଖେଳିଛନ୍ତି ନିର୍ବାଚନ ପୂର୍ବରୁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।